ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ସାର୍ଙ୍କର ବାର୍ଥଡ଼େ, ତ ଏବେ କେକ୍ କଟା ଚାଲିଛି।
ଖାଇବ ଯା ଚନ୍ଦନ ଖାଇବ, କିଏ ଖାଇବ, କିଏ କାଟିବ ଏଇଥିରେ?
ଅନ୍ ଅଛି।
ଏ ଧର।
ବାବାଙ୍କୁ ଖୋଇଦେ। ଦୀପୁ ଗୋଟେ ନନାକୁ ଖୋଇଦେଲେ। ମୁଁ ଟିକେ ଖୋଇଦେ।
ଗାଲରେ ଲଗାଅ। ଏ ମୁଁ ଲଗେଇଦେଲି ଗାଲରେ।
ନା, ଗାଲରେ।
ଲିପ ଲଗେଇଦେଲ।
ସାର୍ଙ୍କର ଆଜି ବାର୍ଥଡେ ଥିଲା, ତ ସାର୍ ମନା କରୁଥିଲେ କେକ୍ କାଟିବା ପାଇଁ। ତ ମୋ ପୁଅ
ରାଜା ଗୋଟେ।
ତ ମୋ ପୁଅ ଯୋଗୁଁ ଆଜି ମୋ ପୁଅ ବାଧ୍ୟ କଲା ପୁଣି ଯାଇକି କେକ୍ ଆଣିକି ଆସିଲେ। ତ ସାର୍ଙ୍କୁ ଏ କେକ୍ ଫେକ୍ ଭଲ ଲାଗେନି, ଏମିତି କେକ୍ ଖାଇବାରେ ବ୍ୟସ୍ତ ଅଛି।
ଭଲ ଟେଷ୍ଟି ଟେଷ୍ଟି।
ସୋନୁ, ତୋର କ'ଣ ଅଛି? ଆଁ ସାର୍ ଆଜି ସେ ତାଙ୍କର ବାର୍ଥଡେ ଥିଲା, ତ ସେମିତି କେକ୍ କାଟିଦେଲେ, କିଛି ଆରେଞ୍ଜ କଲେନି। ତ ତାଙ୍କୁ ଏ କେକ୍ କଟା ଏମିତି ଭଲ ଲାଗେନି। ତ ମୁଁ, ମୋ ଭାଇ, ତାପରେ ମୋ ପୁଅ ବାଧ୍ୟ କଲା ପୁଣି ଯାଇକି କେକ୍ ଆଣି, ସୋମୁ ଜବରଦସ୍ତି ଯାଇକି ତା ବାବା ସାଥିରେ ଯାଇକି କେକ୍ ଆଣିକି ଆସିଲା। ତ କହିଲା, ନାଇଁ ବାବା, ଆଜି କେକ୍ କଟା ହେବ। ତ ଆଉ ତ ରେଷ୍ଟୁରାଣ୍ଟରେ କିଛି ଖାଇକି ଆସିବୁ। ଆଉ ସୋନୁ, ଆସେ ଆ। ତ ସିଏ ବାହାରକୁ ଯିବା ପାଇଁ ପୁରା ବ୍ୟସ୍ତ। ଯିବୁ ବାହାରକୁ? ଯିବୁ ବାହାରକୁ? ଯିବୁ ବାବା ସହିତ ଯିବୁ? ଯାଇକି ମାଛ ନେଇ ଆସିଲାଣି। ତ ମୁଁ ଗାଧେଇନି, ତ ମାଛଟାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ଯାଉଛି ଗାଧେଇ ଆସିବି, ତାର ପୂଜା ପୂଜି କରିବି। ସୋନୁ ଶୋଇଛି, ସୋନୁ ବି ଶୋଇଛି। ସୋନୁକୁ ଉଠେଇକି ଖୋଇବି, ତାପରେ ମାଛ ଭାଜିବି। ଘରେ ସୋମୁ ଉଠିଲେ ତ ଆପଣ ଜାଣିଛନ୍ତି, ସୋମୁ ତ ବୁଧବାର ଶୁକ୍ରବାର ପଖାଳ ଭାତକୁ ମାଛ ଭଜା ଖାଏ ମର୍ଣ୍ଣିଂରେ। ତ ତାକୁ ବି ଉଠେଇବି। ତ ହଉ, ଯାଉଛି ଗାଧେଇ ଆସିଲେ ଆପଣଙ୍କ ସହିତ କଥା ହେବି। ତ ଏଇଠି ମାଛ ଆସିଯାଇଛି, ତ ମୁଁ ଯାଉଛି ଭାଜି ନେବି। ତ ମାଛ ଭାଜି ସାରିଲେ ସୋମୁକୁ ଉଠେଇବି, ତ ସେ ପଖାଳ ଖାଇବ। ତ ଆମେ ସମସ୍ତେ ବି ସକାଳେ ଆଜି ମର୍ଣ୍ଣିଂରେ ପଖାଳ ଖାଇଦେବୁ, ପଖାଳକୁ ମାଛ ଭଜା ଖାଇଦେବୁ। ତ ଖାଇସାରି ଏଠି ସମସ୍ତେ ରେଷ୍ଟ ନେଲୁ। ତ ମୋ ଭାଇ ପୁରା ମୋବାଇଲରେ ବ୍ୟସ୍ତ ଅଛି। ଖାଇବୁନୁ ସୋନୁ? ଆଁ? କିଏ ଫୋନ୍ କରୁଛନ୍ତି?
ବାବା।
ଆଉ କଥା ହ।
ବାବା।
ହଁ, ବାବା ହାତରେ କଥା ଗପୁଛୁ। ସୋନୁ କେମିତି ଫୋନରେ କଥା ହଉଛି।
ଏଇ।
ପକ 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 ତମ ଚଢି ଏ ତ। ଏଇଠିକା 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 ତ ଗୋଡ଼ ଭାଙ୍ଗୁଛ।
ଏଇ, ସେତିକି ଥାଉ, ଖେଳ। ଆଉ ଖେଳିବୁ? ହଁ, ଆଜି ଖାଇବୁନୁ। ହଉ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ତ ଦୁଇଟାକ ଛୁଆ ଏଇଠି ଖେଳୁଛନ୍ତି। ସୋନୁ ଏପର୍ଯ୍ୟନ୍ତ ଖାଇନି, 9ଟା ହେଇଗଲାଣି। ସୋନୁକୁ ଯାଉଛି ଖାଇବାକୁ ଦେବି। ସୋନୁ ତ ପଢ଼ୁଥିଲା। ତାପରେ ଦୁଇ ଭାଇ ଯାକ ଏଇଠି ଖେଳୁଛନ୍ତି। ତ ସାର୍ ଡ୍ୟୁଟି ପଳେଇ ଯାଇଛନ୍ତି। ସୋନୁ କେମିତି ଦୁଷ୍ଟାମି ହେଉଛି ଦେଖନ୍ତୁ। ସାର୍ ଡ୍ୟୁଟି ପଳେଇ ଯାଇଛନ୍ତି, ତ ଆସିଲା ବେଳକୁ 11ଟା ହେଇଯିବ। ତ ସୋନୁକୁ ଖାଇବାକୁ ଦେବି। ସୋମୁ ବି ଖାଇସାରିଲାଣି, ମୋ ଭାଇ ବି ଖାଇସାରିଲାଣି। ତ ହଉ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।